ଚେନ୍ନାଇ ସୁପର କିଙ୍ଗସ୍‌କୁ ଶକ୍ତ ଝଟ୍‌କା, ଏମ୍ ଏସ୍ ଧୋନି ଆହତ, ଆଉ ଖେଳିବେନି ମ୍ୟାଚ୍। ଯେଉଁ ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେର ପରାଜୟ ଧାରାରେ ଲାଗିଛି ରୋକ। ସୋମବାର ଦିନ ଲକ୍ଷ୍ନୌକୁ ହରାଇ ରୋମାଞ୍ଚକ ବିଜୟ ହାସଲ କରିଥିଲା ମହେନ୍ଦ୍ର ସିଂହଙ୍କ ନେତୃତ୍ୱାଧୀନ ସିଏସ୍କେ। ଏମ୍ ଏସ୍ ଧୋନିଙ୍କ ବିସ୍ଫୋରକ ବ୍ୟାଟିଂକୁ ପ୍ରଶଂସକ ଭରପୁର ଉପଭୋଗ କରିଥିଲେ। ପୁଣି ଦେଖିବାକୁ ମିଳିଥିଲା ଧୋନିଙ୍କ ପୁରୁଣା ଅନ୍ଦାଜ। ପଡ଼ିଆର ଚତୁର୍ଦିଗକୁ ଚୌକା ଛକା ବର୍ଷା କରିଥିଲେ ମାହି। ପ୍ଲେୟାର ଅଫ୍ the match ବି ହୋଇଥିଲେ ମାହି। ଆଉ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଥିଲେ ମାହି। ମ୍ୟାଚ୍ ରୋମାଞ୍ଚକର ହେବା ସହିତ କ୍ରମାଗତ ପାଞ୍ଚଟି ପରାଜୟ ପରେ ବିଜୟ ସ୍ୱାଦ ଚାଖିଥିଲା ଚେନ୍ନାଇ। 5 ୱିକେଟରେ ଲକ୍ଷ୍ନୌକୁ ହରାଇ ସିଜନର ଦ୍ୱିତୀୟ ବିଜୟ ହାସଲ କରିଛି ଚେନ୍ନାଇ। ଅଧିନାୟକ ମହେନ୍ଦ୍ର ସିଂହ ଧୋନି ମାତ୍ର 11 ବଲରୁ 26 ରନ୍ ବିସ୍ଫୋରକ ଇନିଂସ ଖେଳି ଦଳକୁ ବିଜୟୀ କରାଇଥିଲେ। ତେବେ ଚେନ୍ନାଇ ସୁପର କିଙ୍ଗର ପ୍ରଶଂସକଙ୍କ ପାଇଁ ଖରାପ ସମ୍ବାଦ ରହିଛି। ଅଧିନାୟକ ଋତୁରାଜ ଗାଇକୱାଡ ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବା ପରେ କ୍ୟାପ୍ଟେନ ଭାର ଧୋନିଙ୍କ କାନ୍ଧରେ ଯାଇଥିଲା। ଏବେ ଧୋନି ମଧ୍ୟ ଆହତ ହୋଇଥିବାରୁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମ୍ୟାଚ୍ ପରେ ଧୋନି ହୋଟେଲକୁ ଯାଉଥିବା ବେଳେ ସେ ଠିକ୍ ଭାବେ ଚାଲିପାରୁନଥିଲେ। ମାହି ଚାଲିବାରେ କଷ୍ଟ ଅନୁଭବ କରୁଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା, ଯାହାର ଦଳର ଟେନସନ ବଢ଼ାଇ ଦେଇଛି। ମ୍ୟାଚ୍ ବେଳେ ସେ ଆହତ ହୋଇଥିବା କୁହାଯାଉଛି। ବଡ଼ କଥା ହେଉଛି, ଚେନ୍ନାଇ ତାର ପରବର୍ତ୍ତୀ ମୁକାବିଲା ମୁମ୍ବାଇ ଇଣ୍ଡିଆନ୍ସ ସହିତ ଖେଳିବାକୁ ଯାଉଛି। କିନ୍ତୁ ଧୋନି ସେହି ମ୍ୟାଚ୍ ଖେଳିବା ନେଇ ମଧ୍ୟ ସନ୍ଦେହ ଦେଖାଦେଇଛି। ଅବଶ୍ୟ ତାଙ୍କର ଆହତ ସମସ୍ୟା ନେଇ ଚେନ୍ନାଇ ମ୍ୟାନେଜମେଣ୍ଟ ପକ୍ଷରୁ ଆଧିକାରିକ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। ଯଦି ଧୋନି ପରବର୍ତ୍ତୀ ମ୍ୟାଚ୍ ନ ଖେଳନ୍ତି, ତେବେ ଚେନ୍ନାଇ ସୁପର କିଙ୍ଗସ୍ ଟେନସନରେ ବଢ଼ିଯିବ। ପ୍ରଥମେ ଋତୁରାଜ ଗାଇକୱାଡ, ଏବେ ଧୋନି ଆହତ ହେବା ଭଳି ଦଳ ପାଇଁ ଶୁଭଙ୍କର ହେବନି। କାରଣ ଚଳିତ ସିଜନରେ ମାତ୍ର ଦୁଇଟି ମ୍ୟାଚ୍ ଜିତିଛି ଦଳ। ତେଣୁ ଦଳ ପାଇଁ ପ୍ଲେ ଅଫ୍କୁ ଯିବା କଷ୍ଟସାଧ୍ୟ ହୋଇପାରେ। ସୂଚନାଯୋଗ୍ୟ ଯେ ଚେନ୍ନାଇ ଏବଂ ମୁମ୍ବାଇର ମୁକାବିଲା ଆସନ୍ତା ରବିବାର ଖେଳାଯିବ, ଯାହା ୱାଖେଣ୍ଡରେ ଖେଳାଯିବା ନେଇ ସୂଚନା ରହିଛି। ମ୍ୟାଚ୍ ପାଇଁ ଆହୁରି 5 ଦିନ ସମୟ ଥିବାରୁ ଧୋନି ଫିଟ୍ ହୋଇଯିବେ ବୋଲି କୁହାଯାଉଛି। ଯଦି ସେ ଫିଟ୍ ନ ହୁଅନ୍ତି, ତେବେ ଦଳର ବିକଳ୍ପ ଚିନ୍ତା କରିବାକୁ ପଡ଼ିବ। ସୂଚନା ଥାଉ କି ଚଳିତ ସିଜନରେ ମାତ୍ର ଦୁଇଟି ବିଜୟ ହାସଲ କରିଛି ଚେନ୍ନାଇ। ତେଣୁ ଧୋନିଙ୍କ ଦଳରେ ରହିବା ଏବଂ ଫିଟ୍ ରହିବା ନିହାତି ଆବଶ୍ୟକ। ନଚେତ ପ୍ଲେ ଅଫ୍ ପାଇଁ ଯେଉଁ ଆଶା ରହିଛି, ତାହା ଧୂଳିସାତ ହୋଇପାରେ। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଚେନ୍ନାଇକୁ ଝଟକା, ଖେଳିବେନି ମହେନ୍ଦ୍ର ସିଂ ଧୋନି। ବର୍ତ୍ତମାନ ଖେଳାଯାଇଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଚେନ୍ନାଇ ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ସେହି ମ୍ୟାଚ୍ରେ ଧୋନି ଆହତ ହୋଇଛନ୍ତି। ଆଉ ସେ ଡ୍ରେସିଂ ରୁମ୍କୁ ଯିବାବେଳେ ବା ଯେତେବେଳେ ଟିମ୍ ମ୍ୟାନେଜମେଣ୍ଟ ବସ୍ରେ ଯିବାବେଳେ ସେ ଯେଉଁଭଳି ଭାବେ ଚାଲୁଥିଲେ, ତାଙ୍କ ଚାଲିବାରୁ ଜଣାପଡ଼ୁଥିଲା ସେ ଆହତ ଅଛନ୍ତି। ଆଉ ତା ଆଗକୁ ଜଣାପଡ଼ିବ ସେ ଆଗାମୀ ମ୍ୟାଚ୍ରେ ଖେଳିବେ କି ନାହିଁ। ଯେଉଁ ଦର୍ଶକ ବନ୍ଧୁ, କିନ୍ତୁ ଏମିତି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ମହେନ୍ଦ୍ର ସିଂ ଆହତ ଅଛନ୍ତି। ଆଉ ତାଙ୍କୁ ନେଇ ମଧ୍ୟ ଚେନ୍ନାଇ ସୁପର କିଙ୍ଗ ବହୁତ ଟେନସନରେ ରହିଛି। କାରଣ ବାହାର ଚେନ୍ନାଇର ଆଉ ଜଣେ କ୍ୟାପ୍ଟେନ୍ ଥିଲେ ଋତୁରାଜ ଗାଇକୱାଡ, ଆହତ କାରଣରୁ ସେଇ ସିଜନରୁ ବାଦ ପଡ଼ିସାରିଛନ୍ତି। ତ ମହେନ୍ଦ୍ର ସିଂ ଧୋନି ଯଦି ଆହତ ହୁଅନ୍ତି, ତ ଚେନ୍ନାଇ ପାଇଁ ଏକ ସୁପର ଝଟକା ହେବ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।